ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ହେଉଛି ପବିତ୍ର ଦୀପାବଳୀ ଅମାବାସ୍ୟା, ମା କାଳୀଙ୍କର ମଧ୍ୟ ପୂଜା। ଏହା ଏକ ଆମ ସଂସ୍କୃତିର ଅନନ୍ୟ ପର୍ବ। ଏହାକୁ ଆମେ ମନେ ରଖିବା ଦରକାର। ଏ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣିବା ଦରକାର। ଏହା ବିଷୟରେ ମୁଁ ଆଲୋଚନା କରୁନି, କିନ୍ତୁ ଆମ ଜୀବନ ସହିତ ଜଡ଼ିତ ଦୀପାବଳିକୁ ନେଇ ଯେଉଁ ସଂସ୍କୃତି ରହିଛି ଆମ ଗ୍ରାମୀଣ ପରମ୍ପରା ସହିତ, ସାମାନ୍ୟ ଭାବରେ ନିଜ ଭାଷାରେ ଗୋଟିଏ କବିତା ରଚନା କରିଛି। ଆସନ୍ତୁ ସେ କବିତାଟିକୁ ଶୁଣିବା। କବିତାଟି ହେଉଛି ଶୁଭ ଦୀପାବଳୀ। ଜଳି ଜଳି ଯାଏ ଦୀପ ସଳିତା ମନରୁ ପାଶୋରି ଅପାର ହିଂସା। ଜଳି ଜଳି ଯାଏ ଦୀପ ସଳିତା ମନରୁ ପାଶୋରି ଅପାର ହିଂସା। ପର ଆପଣାକୁ ସାଥିରେ ଯୋଡ଼ି ଦାଣ୍ଡେ ଦୀପ ଜଳେ ଧାଡ଼ିକି ଧାଡ଼ି, ଦାଣ୍ଡେ ଦୀପ ଜଳେ ଧାଡ଼ିକି ଧାଡ଼ି। ନାନା ପ୍ରକାରର ମିଠା ଦରବ ଘର ଏରୁଣ୍ଡାକି ଚିତାରେ ସଜ। ନାନା ପ୍ରକାରର ମିଠା ଦରବ ଘର ଏରୁଣ୍ଡାକି ଚିତାରେ ସଜ। ନୂଆ ଲୁଗା ପିନ୍ଧି ଘରଣୀ ରାଣୀ, ନୂଆ ଲୁଗା ପିନ୍ଧି ଘରଣୀ ରାଣୀ ଦୁବ ଚାଉଳକୁ ସଜାଡ଼ିଲାଣି, ଦୁବ ଚାଉଳକୁ ସଜାଡ଼ିଲାଣି। ବାରିରୁ ଘରକୁ କରି ଗହଳ ପିଲେ ହେଉଛନ୍ତି ଭାରି ଚଞ୍ଚଳ। ଘରର ବାରିକୁ କରି ଗହଳ ପିଲେ ହେଉଛନ୍ତି ଭାରି ଚଞ୍ଚଳ। ଦେଶ ବଉଁଶକୁ କରି ଏକାଠି ଜେଜେ ଆଣିଲେଣି କାଉଁରୀ କାଠି। ଦେଶ ବଉଁଶକୁ କରି ଏକାଠି ଜେଜେ ଆଣିଲେଣି କାଉଁରୀ କାଠି। ବଡ଼ ବଡ଼ିଆଙ୍କ ପାଇଁକି ଡକା ହୁଳହୁଳି ସାଙ୍ଗେ ଚାଉଳ ଚଖା, ହୁଳହୁଳି ସଙ୍ଗେ ଚାଉଳ ଚଖା। ରାଗେ ଡେଇଁଲେଣି ସଚିଆ ଜେଜେ, ରାଗେ ଡେଇଁଲେଣି ସଚିଆ ଜେଜେ ତାଳ ଫଟକାର ଉଚ୍ଚ ଶବଦେ। ରାଗେ ଡେଇଁଲେଣି ସଚିଆ ଜେଜେ ତାଳ ଫଟକାର ଉଚ୍ଚ ଶବଦେ। ଏଇ ପରବଟି ଅତି ପୁରୁଣା, ଏଇ ପରବଟି ଅତି ପୁରୁଣା, ଆମେ ହେବା ନାହିଁ କେବେ ଅଜଣା, ଆମେ ହେବା ନାହିଁ କେବେ ଅଜଣା। ଦେଶୀ ବାଣ ଆଉ ଦୀପ ମହତ, ଦେଶୀ ବାଣ ଆଉ ଦୀପ ମହତ ସମ୍ଭାଳି ରଖିବା ଆମ ଦାୟିତ୍ୱ। ଦେଶୀ ବାଣ ଆଉ ଦୀପ ମହତ ସମ୍ଭାଳି ରଖିବା ଆମ ଦାୟିତ୍ୱ। ଶେଷରେ ପ୍ରଧାନ କହୁଛି ପଦେ, ମନେ ହେଜ ଥିଲେ ଥରେ ଭାବିବେ, ମନେ ହେଜ ଥିଲେ ଥରେ ଭାବିବେ। ଦାମୀ ବାଣ ଆଉ ରଙ୍ଗୀନ ମିଠା, ଦାମୀ ବାଣ ଆଉ ରଙ୍ଗୀନ ମିଠା, ଭଳି ଭଳି ରଙ୍ଗ ବିଜୁଳି ଶିଖା। ତା ଅପେକ୍ଷା ଭଲ ଉପହାରଟି, ତା ଅପେକ୍ଷା ଭଲ ଉପହାରଟି କିଣି ନେଇଦେବା ଆମେ ସେଇଠି, କିଣି ନେଇଦେବା ଆମେ ସେଇଠି। ଅକ୍ଷମ ଦୁର୍ବଳ ସମାଜ ଯିଏ, ଅକ୍ଷମ ଦୁର୍ବଳ ସମାଜ ଯିଏ, ତା ମୁଖରେ ହସ ଚମକଟିଏ, ତା ମୁଖରେ ହସ ଚମକଟିଏ। କହିବାର ଅର୍ଥ ଦର୍ଶକ ବନ୍ଧୁ କି ଦୀପାବଳୀ ଆମ ଜୀବନରେ କ'ଣ ପ୍ରଭାବ ପକାଉଛି ତାହା ଗୁରୁତ୍ୱ ନୁହେଁ, ଆମ ଦ୍ୱାରା ଦୀପାବଳୀ କାହା ଜୀବନରେ କ'ଣ ଗୁରୁତ୍ୱ ରଖୁଛି ସେଇଟା ହିଁ ଦୀପାବଳିର ଲକ୍ଷ୍ୟ ହେବା ଦରକାର। ଶେଷରେ ଏଇ ଗୋଟିଏ ବାର୍ତ୍ତା ସହ ଆପଣଙ୍କଠାରୁ ବିଦାୟ ନେଉଛି। ଆଉ କିଛି ବାର୍ତ୍ତା, ଆଉ କିଛି ବିଷୟବସ୍ତୁ, କୌଣସି ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଘଟଣାବସ୍ତୁ ସହିତ ଆପଣଙ୍କ ନିକଟକୁ ପୁଣି ଥରେ ଆସିବୁ। ରହୁଛୁ, ଧନ୍ୟବାଦ। ଆପଣଙ୍କର ଆସନ୍ତା ଦିନ ଶୁଭ ହେଉ। ନମସ୍କାର।